ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍ରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଆଉ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ ଅଛି ମୁଁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ। ଆଉ ଯାଉଛୁ ଆଜି ଯେହେତୁ ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ଆମେ ସବୁ ଦେଖିବାକୁ ଯାଉଛୁ। ଆଉ ଆଦର୍ଶ ଆଉ ଏପଟେ ସାନୁ। ଆମେ ଏପଟେ କୁହନ୍ତୁ ନା, ଆଜି ବହୁତ ପ୍ରବଳ ଭିଡ଼। ଏପଟେ ଟିକେ ଫାଙ୍କା ଅଛି ନା, ସେପଟେ ପ୍ରବଳ ଭିଡ଼ ଥିଲା। ଆଉ ସେପଟୁ ଟିମ୍ ଇଣ୍ଡିଆ ମାନେ ଆସି ସାରିଲେଣି ଅଲରେଡ଼ି ବସ୍ରେ, ଆଉ ସେପଟେ ଛାଡ଼ିଲାନି। ଆମେ ଏପଟେ ବୁଲି ବୁଲି ଆସିଲୁ, ଆମର ବିଜୁ ପଟ୍ଟନାୟକ ଛକ ଦେଇକି ଆମେ ଏପଟେ ବୁଲିକି ଆସିଲୁ, ଖ୍ରୀଷ୍ଟିଆନ ଫିଲ୍ଡ ଦେଇକି। ତ ଏପଟେ ଚାଲିକି ଯାଉଛୁ, ଗାଡ଼ି ରଖିଦେଇଛୁ। ଚାଲନ୍ତୁ, ଆପଣଙ୍କୁ ଭିତରେ ଯାଇକି ଟିମ୍ ଇଣ୍ଡିଆ କେମିତି କ'ଣ ଏଣ୍ଟ୍ରି କରୁଛି, କେମିତି କ'ଣ ପ୍ରାକ୍ଟିସ୍ କରୁଛି, ଭିତରକୁ ଯାଇକି ସବୁ ଡିଟେଲ୍ କରି ଦେଖେଇବି। ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଲାଇନ୍ରେ ଭିତରକୁ ଯିବା ପାଇଁ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଯେମିତି ଟିକେଟ୍ କିଣିବା ପାଇଁ ହୁଏ କି ଭିତରକୁ ମ୍ୟାଚ୍ ଟାଇମ୍ରେ ଏଣ୍ଟ୍ରି କରିବାକୁ ହୁଏ, ସେମିତି ହିଁ ଲାଇନ୍ ଲାଗିଛି। ଆଉ କେତେ ଲମ୍ବା ଲାଇନ୍ ଲାଗିଛି। କେବଳ 4-5ଟା ଗ୍ୟାଲେରୀକୁ ଆଲାଉ ଅଛି, ତ ବାକି ସବୁ ମାନେ ବନ୍ଦ ଅଛି। ଯେମିତିକି 1 ନମ୍ବର, 3 ନମ୍ବର, ତାକୁ ସବୁ, ହଁ, 3 ନମ୍ବର ବି ଛାଡ଼ୁଛନ୍ତି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଲାଇନ୍ ଭାଙ୍ଗିଗଲା, ପୁଣି ସମସ୍ତେ ଦୌଡ଼ା ଦୌଡ଼ିକି ଯାଉଛନ୍ତି। ଦେଖିପାରୁଛନ୍ତି କେତେ ଭିଡ଼, ମାନେ ଖାଲି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ କେତେ ଲୋକ ହେଇଛନ୍ତି। ଚାଲନ୍ତୁ, ଭିତରେ ପହଞ୍ଚିଲେ ଜଣାପଡ଼ିବ ଭିତରକୁ ଏଣ୍ଟ୍ରି କରିବାକୁ କେତେ କ'ଣ ସଂଘର୍ଷ କରିବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ପୁରା ଧସ୍ତାଧସ୍ତି, ମାନେ ଦେଖିଲେ କୋଉ ଭଳିଆ ଭିଡ଼, ଏପଟୁ ସେପଟୁ ଚାରିପଟୁ ପୋଲିସ ଉଠିଲେଣି ଭାଇ ଲାଠି ଚାର୍ଜ କରିବା ପାଇଁ। ଦେଖିଲେ ଯାହା ହେଉଛନ୍ତି, ଠେଲା ପେଲା ହେଇକି ବାଉଁଶ ଫାଉଁଶ ବ୍ୟାରିକେଡ଼ ସବୁ ଭାଙ୍ଗିଦେବେ, ମାନେ ପୁରା ଧସ୍ତାଧସ୍ତି। ତା ଭିତରେ ଆପଣମାନେ ପଶିବା ଦେଖନ୍ତୁ, ଆମେ ମାନେ ଏପର୍ଯ୍ୟନ୍ତ ଭିତରେ ପଶିନୁ, ବାହାରେ ଅଛୁ। ମୁଁ ଯାଉଛି ଆଜି ଫାଇନାଲି ମୁଁ ଗଲି, ଆଉ ଭୁଲରେ ପଳେଇ ଆଇଛି, ମାନେ ଯେମିତି ହେଲେ ଦେଖିକି ଯିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। କେତେ ଭିଡ଼ ଭଗବାନ, ଦେଖିପାରୁଛନ୍ତି ତ କେତେ ଭିଡ଼, ଖାଲି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଫ୍ରେଣ୍ଡସ୍। ଇଏ ରିଅଲ୍ ମ୍ୟାଚ୍ ନୁହଁ, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍ ଆସି ପହଞ୍ଚିଗଲୁ ଛଡ଼ ଉପରକୁ। ଫାଇନାଲ ଫ୍ରେଣ୍ଡସ୍, ବହୁତ କଷ୍ଟର ପରିଶ୍ରମ, ଭିଡ଼ିଓ ଚାପି ଚୁପିକି ଆସିକି ପହଞ୍ଚିଗଲୁ।
କେତେ ନମ୍ବର ଗ୍ୟାଲେରୀ?
କେଜାଣି? ବସ ଏଠି ବସ।
ଏଠି ଆସି ବଲ୍ ମୁଁ ତ ନେଇଯିବି ତ ଭଲ। ପଳାନ୍ତି ଇଏ କି ରୋହିତ ଶର୍ମା? କିଏ?
ବିଶ୍ୱାସ କର, ବିରାଟ କୋହଲି କି ରୋହିତ ଶର୍ମା କିଏ ଯଦି ଜଣେ ସେଞ୍ଚୁରୀ ମାରି ଦଉଛି ନା, ପଇସା ବସୁଲ ହେଇଯିବ ମ୍ୟାଚ୍ ଦେଖିବାକୁ ଆସିବାକୁ, ନହେଲେ ହଇରାଣ।
ତମକୁ ଥରେ କାଲି ଥରେ ବାହାର କରିଦେଲା ଆସିପାରିବ।
ହାଇ କରିଦିଅ।
ଖେଳ ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ଓହ, କି ପବନ! ହଁ।
ଯିବା ଆଗରେ। ଚାଲ ଚାଲ। ଓ ଭାଇ। ତ ଫ୍ରେଣ୍ଡସ୍, ଏବେ ସେତେବେଳେ ଆମେ ତଳେ ଥିଲୁ, ଏବେ ସଭା ଉପର ଗ୍ୟାଲେରୀକୁ ଆସିଛୁ। ଦେଖିପାରୁଥିବେ ଉପର ଗ୍ୟାଲେରୀରୁ କେତେ ସୁନ୍ଦର ଭ୍ୟୁ ଆସୁଛି। ପୁରା ଅଲ୍ ମାନେ କ'ଣ କହିଲେ ଫିଲ୍ଡ ଦେଖାଯାଉଛି। ଆଉ ସେପଟେ ଦେଖନ୍ତୁ, ଯେମିତି କହିଥିଲି ସବୁ ଗ୍ୟାଲେରୀକୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ମାନେ ଖୋଲା ଯାଇନି, କେବଳ 4-5ଟା ଗ୍ୟାଲେରୀ ଖୋଲାଯାଇଛି।
ହଁ।
ଆଉ ସେପଟେ ବହୁତ ଫୁଲ୍ ଅଛନ୍ତି। ଆଉ ଏପଟେ ଆମେ ଯେଉଁ ବସିଛୁ ଉପର ଆଉ ତଳ ଏ ଦୁଇଟା ହିଁ ଫୁଲ୍ ଅଛି। ଏଇଟା କେତେ ନମ୍ବର ଗ୍ୟାଲେରୀ ମୁଁ ଜାଣିପାରୁନି, 7 ନମ୍ବର କି 9 ନମ୍ବର, କେତେ ନମ୍ବର ଗ୍ୟାଲେରୀ ମୁଁ ବି ଜାଣିପାରୁନି।
ମୁଁ କହିଲି ଶୁଭ ନେଟୱାର୍କ କଟୁଥିବ।
ତ ପ୍ଲେୟର ତ ଦେଖିପାରୁଥିବେ, ଏତେ ପିଲା କ'ଣ ଅଛନ୍ତି ବୋଧେ ଓସିଏ ମାନେ ଆମ ଓସିଏ ପ୍ଲେୟାର ବି ଅଛନ୍ତି, ରଣଜୀ ପ୍ଲେୟାର ବି ଅଛନ୍ତି।
ହଁ।
ଉପରେ ଟିକେ ଫାଙ୍କା ଅଛି, ତଳେ ତ ଦେଖିବେ, ସେପଟେ ଦେଖନ୍ତୁ ସେପଟେ କେତେ ଭିଡ଼।
ଏଇ ଗେମ୍ସ ନା ଏଇ ଗେମ୍ସ।
ତ ଦୂରରୁ କିଛି ଜଣା ବି ପଡ଼ୁନାହାନ୍ତି କିଏ କେଉଁଠି। ଆଉ ସେପଟେ ବୋଧେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି।
ଏଠି
ଏଇଠି ଦେଖନ୍ତୁ ଆମର ଅର୍ଶଦୀପ ସିଂ କ୍ୟାଚ୍ ପ୍ରାକ୍ଟିସ୍ କରୁଛନ୍ତି। ଟିକେ ଜୁମ୍ କଲେ ହେବ, ମୋର ତ ସାମସଙ୍ଗ ନୁହଁ, ତଥାପି ଯେତିକି ଯାହା ଜୁମ୍ ହେଉଛି। ଆଉ ଦେଖିପାରୁଥିବେ ଅର୍ଶଦୀପ ସିଂ ଚାଲିକି ଯାଉଛନ୍ତି, ସେ କ୍ୟାଚ୍ ପ୍ରାକ୍ଟିସ୍ କରୁଛନ୍ତି। ତ ଯାହା ହଉ, ବହୁତ କଷ୍ଟ କରିକି ଆସିଲା ପରେ ଏତିକି ଦେଖୁଛୁ, କିନ୍ତୁ ବହୁତ ପରିଶ୍ରମ।
S25 Ultra ଭାଇ ଟିକେ ଉଠେଇ ଉଠେଇଯିବ।
ତା ଭିତରେ ଠେଲା ପେଲା ହେଇକି ବଞ୍ଚିକି ଆସିକି ଦେଖୁଛୁ ମ୍ୟାଚ୍, ପ୍ରାକ୍ଟିସ୍ ମ୍ୟାଚ୍। ଦେଖୁଛନ୍ତି କେତେ ଭିଡ଼, ସେପଟେ ଗ୍ୟାଲେରୀ ଫୁଲ୍, ତଥାପି ଅଧା ଲୋକ ତ ଥିବେ, ପାଖାପାଖି 15 10,000 ଲୋକ ପାଖାପାଖି ତ ଥିବେ ବର୍ତ୍ତମାନ ମୋ ଗେସ୍ ଅନୁସାରେ।
ବୋର୍ଡ କେତେ ଏଇନା ସେ ସେଠି କ୍ୟାଚ୍ ପ୍ରାକ୍ଟିସ୍ କରିବ, I catch.
ଆଜି ଚାଲିଲେ ସେପଟକୁ କର୍ଣ୍ଣରକୁ ପ୍ରାକ୍ଟିସ୍ ପାଇଁ, ଏପଟୁ ବଲ୍ ମାଇଲେ ସେ ସେପଟେ ଯାଇକି ଧରିବେ।
କେତେ ଭିଡ଼ ଅଛି କାନ୍ଦିଲେ। ହେଲେ ଆମେ ସେଇଠି ବସିବୁ ବା, ଛଅ ଗଲେ ସେଇଠି ପଡ଼ିବ।
ବ୍ୟାଟିଂ କୋଉ ବଲ ଏପଟୁ ହବ, ସେପଟୁ ହବ।
ପ୍ରତି ଓଭର ଚେଞ୍ଜ। ମୁଁ ଏମିତି ଆମ ମ୍ୟାଚ୍ ପୂର୍ବରୁ ଆମ ଟିମ୍ ପିଲାଙ୍କୁ ପ୍ରାକ୍ଟିସ୍ କରାଉଥିଲି କ୍ୟାଚ୍।
ଓ।
ହବ ହବ, ହର୍ଷ ରହିବ। ଏ ନାଇସ୍ ବେ। ହର୍ଷ କ୍ୟାଚ୍ ଧର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମ ପାଖକୁ ଆସିସାରିଛନ୍ତି, ମାନେ ଫିଲ୍ଡକୁ ଆସିସାରିଛନ୍ତି ରିଷଭ ପନ୍ତ। ଏଇଠି ସାମ୍ନାରେ ସେ ଏବେ ରନିଂ ପ୍ରାକ୍ଟିସ୍ କରୁଛନ୍ତି। ଆଉ ମୋତେ ଏତିକି ଜୁମ୍ ହେଉଛି, ଏତିକି ଜୁମ୍ କରିକି ଦେଖାଉଛି, ତଥାପି ଜଣାପଡ଼ୁନଥିବ ଆପଣମାନଙ୍କୁ, ତଥାପି ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଦେଖନ୍ତୁ ରନିଂ କରୁଛନ୍ତି ରିଷଭ ପନ୍ତ,
କେଜାଣି ଶଳା ରିଷଭ ପନ୍ତ କାଲି ଖେଳିବ କି ଖେଳିବନି।
ଏପଟ ସେପଟ ରନିଂ କରୁଛନ୍ତି। ଆଉ
ସେ ମ୍ୟାଚ୍ ଭିଡ଼ ହଉଛି। କେବଳ ଜଷ୍ଟ ପ୍ରାକ୍ଟିସ୍ ଦେଖିବା ପାଇଁ। ମୁଁ ତ ଭାବୁଛି କାଲି ମ୍ୟାଚ୍ ସରିଲା ପରେ ଯେତେବେଳେ ଆମେ ଯାଉଛୁ ସେଇ ଟାଇମ୍ରେ ବହୁତ ଭିଡ଼ ହବ। କାନୁ, କଣ କହିବୁ, କୋଉ ରେଟ୍ରେ ଭିଡ଼ ଲାଗୁଛି ତୋତେ?
ଭିଡ଼ ମାନେ ଅଲଗା ପ୍ରକାର। ଆମେ ପ୍ରାକ୍ଟିସ ପାଇଁ ମାନେ ଗଲାବେଳେ ଯୋଉ ଯେତିକି ଭିଡ଼, ଆଉ କାଲି ଯୋଉ ଭିଡ଼ ହବ ମୁଣ୍ଡ ଖରାପ।
ହଁ। କାଲି ଯେତେବେଳେ ମୁଁ 11ଟା ଭାବୁଛି 30 ମିନିଟ୍ ମୁଁ ଆମେ ଭାବୁଛୁ ସେଇ କଣ୍ଟିନ୍ୟୁ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚି ଗଲି। ଆପଣ ତ ଦେଖିଲେ ମାନେ କୋଉ ଭଳିଆ ଭିଡ଼, ମାନେ ମୁଣ୍ଡ ଖରାପ, ଅଲଗା ପ୍ରକାର। ମାନେ ମୁଁ ଭାବିଲି ବାଲିଯାତ୍ରା କ'ଣ ହଉଛି ଏତେ ଭିଡ଼। ଆପଣ ତ ଦେଖିଥିବେ ମାନେ ଠେଲା ପେଲାକୁ ଭଗବାନ, ମୁଁ ହେଲେ ଆଜି ମରିଯାଇଥାନ୍ତି। ଆଜି ଘରକୁ ମୋ ଡେଡ୍ ବଡି ଯିବ, ମୁଁ ଘରକୁ ଯାଇପାରିବିନି। ମୋତେ କ'ଣ କହିଲେ, ଆପଣ ଯଦି ଟିକେ ୱିକ୍ ଫିଲ୍ କରିକି ମାନେ ରହିଯିବେ, ଆପଣଙ୍କୁ ପେଲିକି ଆପଣ ଚଢ଼ିକି ସେମାନେ ପଳେଇବେ, ହେଲା କି। ମାନେ ଦୁଇ ଜଣ, ନାଇଁ, ଜଣେ ଦିଦି ଆଉ ଜଣେ ଆଣ୍ଟି, ମାନେ ତାଙ୍କୁ ମାନେ ଠେଲା ପେଲାରେ ଏତେ ପ୍ରେସରରେ ସେମାନେ ବାହାରିକି ପଳେଇଲେ, ମାନେ କାନ୍ଦି ପକେଇଲେ। ଯାଉ ଆମେ ଠେଲା ପେଲାରେ ବଞ୍ଚିକି ପଳେଇଲୁ। ମତେ ଦେଖୁଛନ୍ତି ଗୋଟେ ପତଳା, ମତେ ଚାପିକି ମାନେ ଯାଇ ମାରି ଦେଇଥାନ୍ତେ। ଆଉ ଆପଣ ନ୍ୟୁଜ୍ ଦେଖିଥାନ୍ତେ, ଆଉ ମତେ ଦେଖିଥାନ୍ତେ କି ଯେ ବ୍ଲଗର ସ୍ୱାହା ହେଇଯାଇଛନ୍ତି ଆଉ, ହେଲା କି। ତ।
ଆଉ ଆସିଲା ବେଳେ ବି ମାନେ ଆପଣ ଯୋଉଠି ଟିକେ ବି ମାନେ ଯୋଉ ପଟେ ବି ଆସୁଛନ୍ତି, ଟିକେ ଛାଡ଼ି ଟିକେ ଛାଡ଼ି ମାନେ ଭିଡ଼। କ'ଣ ପାଇଁ ମୁଁ ବି ଜାଣିପାରୁନି। ଆମେ ପୁଣି ସେଥିପାଇଁ ଭିଡ଼ଠୁ ବଞ୍ଚି, ମାନେ ଭିଡ଼ ତ ଅଛି, ଆପଣ କାହିଁ ଛିଡ଼ା ହେବେ, ସେଥିପାଇଁ କ'ଣ ହେଇଛି ନା ଆମେ ବାଲିଯାତ୍ରା ପଡ଼ିଆ ଭିତରେ ଦେଇକି ସେ ନାଲି ମାଡ଼ି, ମାନେ ନାଲି ମାଡ଼ି ଧୂଳି ଏତେ ଜୋରେ ଉଡ଼ୁଛି, ଆପଣ ବିଶ୍ୱାସ କରିପାରିବେନି ହେଲା। ତ ସେଇ ଭିତରେ ଦେଇକି ଆମେ ପୁରା ଆସିଲୁ। ଆସିକି ଦେନ୍ କ'ଣ ଏବେ ବାହାରିକି ଆସି ପହଞ୍ଚୁଛୁ। ତ ଭିଡ଼ିଓ ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ମୁଁ ମ୍ୟାଚ୍ ଦେଖିବାକୁ ଯାଉନି, ଯେ ଟିକେଟ୍ କିଣିନି ଯେହେତୁ ମ୍ୟାଚ୍ ଦେଖିବାକୁ ଯାଉନି, ତ ଆଦର୍ଶ କିଣିଛି, ଆଦର୍ଶ ଯାଉଛି। ଓକେ, ତ ମେନ୍ କଥା ହେଲା ଟିକେଟ୍ର ପ୍ରାଇସ୍ ଆପଣ ଜାଣିଥିବେ, ଏବେ ଯେଉଁ ଭଳିଆ ହାଇପ୍ ଚାଲିଛି। ଆମର 1 ନମ୍ବର ଗ୍ୟାଲେରୀ ଯେଉଁ ଯାହାର ପ୍ରାଇସ୍ 1100 ଟଙ୍କା, ତାର 8000, ମାନେ ବର୍ତ୍ତମାନ 10,000, କାଲି କ'ଣ ହେବ ମୁଁ ଜାଣିନି ହେଲା କି। ତ ସବୁ ପ୍ରାଇସ୍ ହାଇପ୍ ଅଛି, ଆଉ କିଣି ହେବନି, ଘରେ ବସିକି ଦେଖିବି, ନିଜେ ରୋଜଗାର କରିବି ସେବେ ହିଁ ଯାଇକି ଯିବି ହେଲା କି। ତ ଏମିତି କଥା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, କାରଣ ଏତେ ଠେଲା ପେଲା ଖାଇକି ଭିତରକୁ ଯାଇକି ଭିଡ଼ିଓଟି ମୁଁ ସୁଟ୍ କରିଛି, ଆପଣମାନେ ଦେଖୁଛନ୍ତି। ଯେଉଁମାନେ ଯାଇନାହାନ୍ତି ବି ଯେଉଁମାନେ ଯାଇଛନ୍ତି ଆପଣଙ୍କ ପାଖରେ ମୁଁ ଭିଡ଼ିଓଟି ପହଞ୍ଚେଇଛି। ତ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଜଲ୍ଦି ଜଲ୍ଦି। ଓକେ, ତ ରହିଲି, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.